ବିଜେପି ଗୋଟେ ଜାତି, ଗୋଟେ ଧର୍ମ, ଗୋଟେ ବର୍ଗକୁ ନେଇ ସେ କହୁଛି ଲୋକ ବିରୋଧୀ କଥା। ଆଜି ସମ୍ବିଧାନ ହତ୍ୟା କରିଛି କି? ଆଜି ଭୋଟକୁ ଅପହରଣ କରୁଛି କିଏ? ସାଧାରଣ ଭୋଟଦାତା ବିଶ୍ୱାସ କରିପାରୁନି କାହାକୁ ସେ ଭୋଟ ଦଉଛି ବୋଲି। ଆଜି ଇଡି, ସିବିଆଇ ଲଗେଇକି ଯେଉଁଭଳିଆ ସମ୍ବିଧାନକୁ ହତ୍ୟା କରାଯାଉଛି, ଏହା କ'ଣ ଲୋକ ବିରୋଧୀ? ଯେଉଁ କାମ ଦେଇକି ଦୁର୍ନୀତିର ବାଟ ଫିଟେଇବା ଆଉ ଓଡ଼ିଶା ଲୋକକୁ ମଣାଯନ୍ତରେ ପେଲିବା କଥା ଆମେ କହିଥିଲୁ, କିନ୍ତୁ ତାହାର ଉତ୍ତର କାଲି ଆଇନ ମନ୍ତ୍ରୀ ଦେଇପାରିଲେ ନାହିଁ। ମୁଁ ଆଜି କହିବାକୁ ଚାହେଁ, ଯଦି ଯୁବ କଂଗ୍ରେସ ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ, ଓଡ଼ିଶାବାସୀଙ୍କ ସମସ୍ୟାକୁ ସମାଧାନ କରିବା ପାଇଁ, ଯଦି ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ, ରାଜ୍ୟପାଳ ପୁଅକୁ ଗିରଫ କରିବା ଦାବିକୁ ନେଇ ଓଡ଼ିଶାବାସୀଙ୍କୁ ବିଜେପି ପ୍ରତିଶ୍ରୁତି ମନେ ପକାଇବା ପାଇଁ ଯଦି ବାଚାଳାମି କରୁଛି, ଯୁବ କଂଗ୍ରେସ ବାଚାଳାମି ବାରମ୍ବାର କରିବ। ଯେଉଁ ମନ୍ତବ୍ୟରେ, ଯେଉଁ ଆଶାଳୀନ ମନ୍ତବ୍ୟରେ ଗୋଟେ ମନ୍ତ୍ରୀ ତାଙ୍କ ମତ ପ୍ରକାଶ କରିଛନ୍ତି, କଂଗ୍ରେସର ଖରାପ ତତ୍ତ୍ୱର ଜିନ୍ରେ ଅଛି ଯେଉଁ କଥା କହିଛନ୍ତି, ଯେଉଁ ତିନୋଟି ତତ୍ତ୍ୱ କହିଛନ୍ତି ଦେଶ ବିରୋଧୀ, କଂଗ୍ରେସ ହେଉଛି ଦେଶ ବିରୋଧୀ। ମୋ ଯଥେଷ୍ଟ ସମ୍ମାନ ଅଛି ପୃଥ୍ୱୀରାଜ ହରିଚନ୍ଦନଙ୍କ ସହିତ, ଆଇନ ମନ୍ତ୍ରୀଙ୍କ ଉପରେ ବହୁତ ସମ୍ମାନ ଅଛି, କିନ୍ତୁ ମୁଁ ଏତିକି ଆପଣଙ୍କୁ କହିବାକୁ ଚାହେଁ ଯେ କଂଗ୍ରେସ ବିରୋଧୀ ଅଛି ତା ଜିନ୍ର ତତ୍ତ୍ୱରେ ଲେଖ କହିଛନ୍ତି। ଆପଣ ଇତିହାସ ଯଦି ପଢ଼ିଥିବେ ନା ନ ପଢ଼ିଥିବେ ମୁଁ ଜାଣିନାହିଁ, ମୁଁ ଆଶା କରୁଛି ପଢ଼ିଥିବେ ଇତିହାସ, ଆପଣ ଜାଣିଥିବେ 1942 ଭାରତ ଛାଡ଼ ଆନ୍ଦୋଳନ ଯେଉଁ କଂଗ୍ରେସ ନେତା ଡାକରା ଦେଇଥିଲେ, ବିଜେପି ଦଳର ଯେଉଁମାନେ ଆଦର୍ଶ ଯାହାକୁ ମାନୁଛନ୍ତି, ଯାହାଙ୍କ ସୋର୍ସରେ ବିଜେପି ତିଆରି ହେଇଛି, ଶ୍ୟାମାପ୍ରସାଦ ମୁଖାର୍ଜୀ ହୁଅନ୍ତୁ କି ସାବରକର ହୁଅନ୍ତୁ, ତାଙ୍କର ଭାରତ ଛାଡ଼ ଆନ୍ଦୋଳନରେ ତାଙ୍କର କ'ଣ ଅଂଶଗ୍ରହଣ କରିଥିଲେ ତାର ଜବାବ ଦିଅନ୍ତୁ। ଆପଣ ସାବରକରଙ୍କର ମର୍ସି ପିଟିସନ ଆଜି ବୁଲୁଛି, ସେ କାହା ସପକ୍ଷରେ ଥିଲେ? ଏ ଦେଶ ସପକ୍ଷରେ, ସ୍ୱାଧୀନ ସଂଗ୍ରାମୀ ସପକ୍ଷରେ ନା ଇଂରେଜ ସପକ୍ଷରେ ଥିଲେ? ତାର ପ୍ରମାଣ ମିଳିଯାଉଛି। କଂଗ୍ରେସ ହେଉଛି ସ୍ୱାଧୀନତା ସଂଗ୍ରାମୀର ଦାୟକ, ବିଜେପି ହେଉଛି ଇଂରେଜର ଦାୟକ। ଏହାକୁ ଇତିହାସକୁ ପଢ଼ିବା ଜାଣିବା ଦରକାର। ଦେଶ ବିରୋଧୀ କିଏ, ଦେଶ ପ୍ରେମୀ କିଏ, ଏଇଥିରୁ ଜଣାପଡ଼ିଯିବ। ବିକାଶର କଥା କହିଛନ୍ତି କାଲି, କଂଗ୍ରେସ ହେଉଛି ବିକାଶର ବିରୋଧୀ। ଯେବେଠୁ ରାଜ୍ୟରେ ବିଜେପି ସରକାର ଆସିଛି, ସାଧାରଣ ଲୋକମାନେ ଖାଇ ନ ପାଇକି ଆମ୍ବ ଟାକୁଆ ଖାଇ ମୃତ୍ୟୁବରଣ କରିଛନ୍ତି। ଏହା କ'ଣ ବିଜେପିର ବିକାଶ? ଆଜି ହାଟକୁ ଯାଆନ୍ତୁ, ସାଧାରଣ ଖାଉଟି ହାଟକୁ ଯାଆନ୍ତୁ, କୋଉ ଅବସ୍ଥାରେ ହାଟକୁ ଫେରୁଛନ୍ତି, ଦରଦାମ କୋଉଠି ପହଞ୍ଚିଛି, ସାଧାରଣ ଲୋକର ସଞ୍ଚୟ ପଇସା ରହୁନାହିଁ। ଏହା ହେଉଛି ବିକାଶ। ଗୋଟେ ଶିଳ୍ପ ସଂସ୍ଥା, ଗୋଟେ ଆଦାନୀକୁ ସାରା ଦେଶକୁ ବିକିବାକୁ ବିକି ଦେଇଛନ୍ତି। ଯେକୌଣସି ବିକାଶ କଂଗ୍ରେସ ସମୟରେ ହେଇଥିଲା, ଏମ୍ସ ହଉ, ଆଇଆଇଟି ହଉ, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ହଉ, ପାରାଦୀପ ପୋର୍ଟ ହଉ, ଯେକୌଣସି ସଂସ୍ଥା ହଉ, ତାକୁ ଆଜି ଆଦାନୀ ହାତରେ ବିକିକି ଏହା ହେଉଛି ବିଜେପିର ବିକାଶ। ଯଦି ବିକାଶ ଏ ଦେଶରେ କରିଛି, ସେ କଂଗ୍ରେସ କରିଛି। ଏ ରାଜ୍ୟର ପ୍ରତ୍ୟେକ ହିତ ପାଇଁ, ଓଡ଼ିଶାବାସୀଙ୍କ ସ୍ୱର ପାଇଁ ରାଜରାସ୍ତାରେ ଲଢ଼େଇ କରୁଛି ସେ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ପ୍ରତ୍ୟେକ କ୍ଷେତ୍ର କଂଗ୍ରେସ ସବୁ ସଂଗଠନ ରାସ୍ତାରେ ଲଢ଼େଇ କରୁଛନ୍ତି, ପୋଲିସ ଲାଠିମାଡ଼ ଖାଉଛନ୍ତି, ଜେଲ୍ ଯାଉଛନ୍ତି। ଯଦି ଆମେ ଓଡ଼ିଶାବାସୀଙ୍କର ସ୍ୱାର୍ଥ ପାଇଁ ଲଢ଼େଇ କରିବା, ଏହା ହେଉଛି ଆମ ପାଇଁ ବାଚାଳାମି, ତାହେଲେ ବିଜେପି ଓଡ଼ିଶାର ବିକାଶ ବିରୋଧୀ ବି ଆଜି ମୁଁ କହିବି। ଆପଣ ଜାଣିବା ଦରକାର, ଲୋକ ବିରୋଧୀ କହିଛନ୍ତି ବିଜେପି। ଗୋଟେ ଜାତି, ଗୋଟେ ଧର୍ମ, ଗୋଟେ ବର୍ଗକୁ ନେଇ ସେ କହୁଛି ଲୋକ ବିରୋଧୀ କଥା। ଆଜି ସମ୍ବିଧାନ ହତ୍ୟା କରିଛି କି? ଆଜି ଭୋଟକୁ ଅପହରଣ କରୁଛି କିଏ? ସାଧାରଣ ଭୋଟଦାତା ବିଶ୍ୱାସ କରିପାରୁନି କାହାକୁ ସେ ଭୋଟ ଦଉଛି ବୋଲି। ଆଜି ଇଡି, ସିବିଆଇ ଲଗେଇକି ଯେଉଁଭଳିଆ ସମ୍ବିଧାନକୁ ହତ୍ୟା କରାଯାଉଛି, ଏହା କ'ଣ ଲୋକ ବିରୋଧୀ? ଆଜି ଯେଉଁଭଳି ଭାବରେ ଯୁବ କଂଗ୍ରେସକୁ ଯେଉଁଭଳି ଭାବରେ ଆକ୍ଷେପ କାଲି ଆଇନ ମନ୍ତ୍ରୀ କରିଛନ୍ତି, ସେ ଗୋଟେ ସାମ୍ବିଧାନିକ ପଦରେ ଅଛନ୍ତି, ଯେଉଁଭଳି ତାଙ୍କର ଭାଷା କାଲି ଥିଲା, ସେ ନିଜର ମର୍ଯ୍ୟାଦା ହରାଇବା ଭଳିଆ ଭାଷା କାଲି କହିଛନ୍ତି। କାହିଁକି କହିଛନ୍ତି ସେ ଜାଣିଛନ୍ତି। ଏବଂ କଂଗ୍ରେସ ଉପରେ ସେ ଯେଉଁଭଳିଆ କାଲି ମନ୍ତବ୍ୟ ଦେଇଛନ୍ତି, କଂଗ୍ରେସକୁ ମାଇକ୍ରୋସ୍କୋପ ଦେଖିବାକୁ ପଡ଼ିବ, କଂଗ୍ରେସ ସ୍ଥିତି ନାହିଁ। ମୁଁ କହିବାକୁ ଚାହେଁ, ଏ ଭାଷା ହେଉଛି ରାବଣର ଭାଷା। ଅହଙ୍କାର କାହାର ରହିନାହିଁ, ଗର୍ବ ଅହଙ୍କାର କାହାର ରହିନାହିଁ। କାଲି ବିଜେପି ଯେଉଁ ସଂଖ୍ୟାଗରିଷ୍ଠତା ବଳରେ ଯେଉଁ ଅହଙ୍କାରୀ ଭାଷା ପ୍ରୟୋଗ କରିଛି, ଏ ଭାଷା ରାବଣର ଭାଷା। ରାବଣର ବି ଅହଙ୍କାରର ଚୂର୍ଣ୍ଣ ହେଇ ରାବଣ ସାକାର ହେଇଯାଇଥିଲା। ସେଇଭଳିଆ ବିଜେପିର ଅହଙ୍କାର ଏ ରାଜ୍ୟବାସୀ ଠିକ୍ ଉଚିତ ଜବାବ ଦେବେ, ଏମାନଙ୍କ ଅହଙ୍କାର ଭାଙ୍ଗିବ। ମୁଁ ଏବେ ଅନୁରୋଧ କରିବି